ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜେପି ପକ୍ଷରୁ ବାଙ୍କୀ ବ୍ଲକ ବାଉଁଶପୁର ପଞ୍ଚାୟତରେ ଆରମ୍ଭ ହୋଇଛି ଗାଁକୁ ଚାଲ ଅଭିଯାନ। ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏହି ଅଭିଯାନରେ ଶତାଧିକ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝିବା ସହିତ ନରେନ୍ଦ୍ର ମୋଦିଙ୍କ ଯୋଜନା ସାଧାରଣ ଲୋକଙ୍କ ପାଖରେ କେତେଦୂର ପହଞ୍ଚି ପାରିଛି, ସେ ନେଇ ତଦାରଖ କରିଛନ୍ତି। ଲୋକେ ମାଗଣା ଚାଉଳ, ଉଜ୍ଜ୍ୱଳା ଗ୍ୟାସ୍, ଚାଳ ଛପର ଘରେ ରହୁଥିବା ହିତାଧିକାରୀଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଛାତଘର ଆଦି ସୁବିଧା ମିଳୁଛି କି ନାହିଁ ପରଖିବାକୁ ଗାଁକୁ ଚାଲ ଅଭିଯାନର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ତୁଷାର।
ଦେଖନ୍ତୁ, ଯେଉଁ ଗାଁକୁ ଚାଲ ଅଭିଯାନ ଭାରତୀୟ ଜନତା ପାର୍ଟି ତରଫରୁ ଡାକରା ଦିଆଯାଇଛି, ପ୍ରତ୍ୟେକ ଗାଁକୁ ଯିବ, ଗାଁର ସମସ୍ୟା ସହିତ ଯୋଡ଼ି ହେବ, ଗାଁରେ କିଭଳି ଭାବରେ ଲୋକମାନେ ଅଛନ୍ତି ସେ କଥାକୁ ଯାଇ ବୁଝିବା ପାଇଁ ଗୋଟେ ପଟେ, ଦ୍ୱିତୀୟ ପଟେ ମୋଦିଙ୍କର ଯେଉଁ ସବୁ ଗ୍ୟାରେଣ୍ଟି କଥା ଉଠୁଛି, ମୋଦି ସବୁ ଯେଉଁ ଯୋଜନା ସବୁ ଗରିବ କଲ୍ୟାଣ ଯୋଜନା କଥା ଦେଇଥିଲେ, ସେ ଯୋଜନା କିଭଳି ଭାବରେ ସର୍ବା ପଛ ଧାଡ଼ି ଥିବା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିଛି ନା ନାହିଁ, ସେ ବିଷୟରେ ମଧ୍ୟ ଆମେ ଲୋକଙ୍କଠୁ ଘରୁ ଘର ଯାଇ ଲୋକଙ୍କଠୁ ବୁଝୁଛୁ।